ଚମ୍ପୁଆ ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି ଓ ମନମାନି ବିରୁଦ୍ଧରେ ଜନ ଆନ୍ଦୋଳନ। ହଜାର ହଜାର ସଂଖ୍ୟାରେ ଜନତା ମଶାଲ ରାଲିରେ ବାହାରି ବିଧାୟକଙ୍କ କୁଶପୁତଳିକା ଦାହ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଗୁଣ୍ଡାଗର୍ଦ୍ଦି ବିରୁଦ୍ଧରେ ଜନ ଆନ୍ଦୋଳନ ତେଜିଛି। ଟ୍ରକ୍ ମାଲିକଙ୍କ ଜୀବନ ଜୀବିକା ଛଡ଼ାଇ ନେବା ପ୍ରତିବାଦରେ ଟ୍ରକ୍ ମାଲିକ ଓ ସେମାନଙ୍କର ପରିବାରବର୍ଗ ହଜାର ହଜାର ସଂଖ୍ୟାରେ ଏକ ବିରାଟ ପଟୁଆରରେ ଯୋଡ଼ା ବସଷ୍ଟାଣ୍ଡଠାରୁ ବାହାରି ଯୋଡ଼ା ଥାନା ସମ୍ମୁଖରେ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କୁଶପୁତଳିକା ଦାହ କରିଥିବା ଦେଖିବାକୁ ମିଳିଛି। ପ୍ରାୟ 5000 ଲୋକ ଏହି ପଟୁଆରେ ସାମିଲ ହୋଇ ହାତରେ ମଶାଲ ଓ ବ୍ୟାନର ଧରି ବିଧାୟିକା ଓ ତାଙ୍କ ସ୍ୱାମୀ ଭକ୍ତବନ୍ଧୁଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ଯୋଡ଼ା ସହର ପରିକ୍ରମା କରିଥିଲେ। ପ୍ରବଳ ଜନସମାଗମ ଯୋଗୁଁ ଯୋଡ଼ା ସହର ମଧ୍ୟରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଟ୍ରକ୍ ମାଲିକଙ୍କର ପରିଜନମାନେ ବଡ଼ବିଲ ଉପଖଣ୍ଡ ପୋଲିସ ଅଧିକାରୀ ହିମାଂଶୁ ବେହେରାଙ୍କୁ ତୁରନ୍ତ ବଦଳି କରିବା ପାଇଁ ମଧ୍ୟ ଦାବି କରିଥିଲେ। ହିମାଂଶୁଙ୍କ ସହାୟତାରେ ବିଧାୟିକାଙ୍କର ଭଡ଼ାଟିଆ ଗୁଣ୍ଡା ଟ୍ରକ୍ ମାଲିକଙ୍କ ଉପରେ ଜୁଲମ କରି ଆସୁଥିବା ବେଳେ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କାହିଁକି? ବିଧାୟିକାଙ୍କ ସ୍ୱାମୀ, ଦିଅର, ଶ୍ୱଶୁର, ନଣନ୍ଦଙ୍କ ନାମରେ ରହିଛି ପରିବହନ ଲାଇସେନ୍ସ। ଏହା ସହିତ ଖଣି ଅଞ୍ଚଳରେ ବିଭିନ୍ନ ଖଣି ଓ ରେଳ କ୍ଷେତ୍ରରେ ତାଙ୍କର ଭାଗିଦାରୀ ରହିଥିବା ବେଳେ ମନ ଇଚ୍ଛା ପରିବହନ ଦର କମାଇ ଟ୍ରକ୍ ମାଲିକଙ୍କ ଜୀବନ ଜୀବିକା ଛଡ଼ାଇ ନେବା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଏଥିରେ ଅନେକ ଟ୍ରକ୍ ମାଲିକ କ୍ଷତାହତ ହୋଇଥିବା ବେଳେ ଏନେଇ ବାମବାରୀ ଥାନାରେ ପୃଥକ ପୃଥକ ଭାବେ ଚାରୋଟି ଏତଲା ମଧ୍ୟ ଦିଆଯାଇଥିଲା। ଭକ୍ତବନ୍ଧୁ, ମହେନ୍ଦ୍ର, ବାବିନା ପେସାଦାର ଅପରାଧୀ ହୋଇଥିବା ବେଳେ ସେମାନଙ୍କ ନାମରେ ରହିଛି ଏକାଧିକ ଅପରାଧିକ ମାମଲା। ବିଭିନ୍ନ ଥାନାରେ ସେମାନଙ୍କ ନାମରେ ମାମଲା ରହିଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିବାରେ ଟାଲଟୁଳ ନୀତି ଅବଲମ୍ବନ କରୁଛି କାହିଁକି? ଫଳରେ ସେମାନଙ୍କ ମାଲିକାନାରେ ରହିଆସିଥିବା ମା ଲଜିଷ୍ଟିକ୍, ଜଲହରି ଟ୍ରାନ୍ସପୋର୍ଟ, ଜରୁରୀ ଟ୍ରକ୍ ଆସୋସିଏସନ ଓ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ମାଧ୍ୟମରେ ଟ୍ରକ୍ ମାଲିକଙ୍କୁ ଶୋଷଣ କରି କୋଟି କୋଟି ଟଙ୍କା ଉପାର୍ଜନ କରୁଥିବା ବେଳେ ଏବେ ଟ୍ରକ୍ ମାଲିକମାନେ କାମଦାମ ହରାଇ ଦାଣ୍ଡରେ ବସିଲେଣି। ଶେଷରେ ଏହି ପଟୁଆର ଯୋଡ଼ା ଥାନାରେ ପହଞ୍ଚି ଯୋଡ଼ା ଥାନା ଅଧିକାରୀ, ମୁଖ୍ୟମନ୍ତ୍ରୀ, ଆରକ୍ଷୀ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କୁ ଯୋଡ଼ା ଥାନା ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ପରିବହନ ବନ୍ଦ ରଖି ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।